ଦେଖୁନ୍, 2 ନମ୍ବର କଥା, ସେମାନେ ମାଛ ପାଣି ବିନା ମାଛ ବିକଳ ହଉଛି ବୋଲି ଆମକୁ ଆରୋପ ଲଗେଇଥିଲେ। ଠିକ ଅଛି, ବର୍ତ୍ତମାନ ତୁମେ କାହିଁକି ଲାଗି ବିକଲ ହଉଛ? ଆମେ ଆନ୍ଦୋଳନ କରୁଛୁ, ତୁମେ ଯଦି ଗ୍ରାମବାସୀ ହ ବୋଲେ ଆମର ସାଙ୍ଗେ ସାଥ କାହିଁ ନାଇଁ ଦେଲ? ଆମର ଗରିବ ମାନଙ୍କର, ଚାଷୀ ମାନଙ୍କର ସମସ୍ୟାକେ ଯେନ୍ ଉପସ୍ଥାପନା ଆମେ କରୁଥିଲୁ, ସେ ତମେ ସାଥ କାହିଁ ନାଇଁ ଦେଲ? ଆଉ ମହେନ୍ଦ୍ର ଗୁରୁ ୱାର୍କର ମାନଙ୍କର ଲାଗି ବହୁତ ଲଢୁଥିଲ। ଯେବେ ତୁମେ ନିର୍ବାଚନ ଜିତିଗଲ, ତମକୁ ଠିକା ମିଳିଗଲା, କମ୍ପାନୀ ଥଇଥାନ କରିଦେଲା, ତାପରେ ତୁମେ ଚୁପ୍, ଆଉ କର୍ମଚାରୀ ମାନେ ଆରାମସେ ଭୁକେ ମରିଲେ, ତାଙ୍କର କଥା ଧୀରେ ଚିନ୍ତା ନାଇଁ କଲ। ହେଇ ଅମର ସାହୁ 2024 ଆଗରୁ ଜୀବନ ଦେବି, ସବୁ ଦେବି, କିନ୍ତୁ 1 ଇଞ୍ଚ ବି ଜମି ଦେବି ନାହିଁ ବୋଲି କହିଥିଲା ଏବଂ ଗାଁ ଲୋକଙ୍କୁ ସମସ୍ତଙ୍କୁ ଭୋଟ ଦେଇଥିଲା। ବର୍ତ୍ତମାନ ସେ ପ୍ଲାଣ୍ଟ ଭିତରେ ନିଜର ଜମିକୁ କାହାକୁ ନ ଜଣେଇକରି ଉଚ୍ଚା ଦରରେ ବିକ୍ରି କରିଦେଲା ଏବଂ ସେ ମଧ୍ୟ ବିକ୍ରି ହେଇଯାଇଛି। ଆଉ କୌଣସି ଚାଷୀର ସେ କଥା ବୁଝିଲା ନାହିଁ। କୋଉ ସ୍ୱାର୍ଥ ଏବଂ ବର୍ତ୍ତମାନ ତାର ନିଜ ସ୍ୱାର୍ଥରେ ସେ ବ୍ୟସ୍ତ ଅଛି। ଯେହେତୁ ତାଙ୍କର ନିଜ ସ୍ୱାର୍ଥ ଉପରେ ଆଞ୍ଚ ଆଉଛି, ତେଣୁକରି ନିର୍ବାଚିତ ପ୍ରତିନିଧି, ଗ୍ରାମବାସୀ, ଆବାଲ ବୃଦ୍ଧ ବନିତାକୁ ସେ ଗୋଟେ ନିନ୍ଦନୀୟ ପ୍ରସ୍ତାବ ଦେଉଛନ୍ତି। ଏହାକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ସବୁଠାରୁ ଖୁସିର କଥା ଯେ ପ୍ରଥମରୁ ଲେଖା ହେଇଛେ ଦଳର ବଲ। ଆମେ ଦୀର୍ଘ ଯେନ୍ 4 ଦିନ ଆନ୍ଦୋଳନ ବସିଲୁ, ଦିନ ରାତି, ସେ ଆନ୍ଦୋଳନରେ ଆମ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ସହଯୋଗ କଲେ, ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କଲେ, ଆମର ସବୁ କଥା ବୁଝିଲେ। ପ୍ରତ୍ୟେକ ଜବାବକୁ ଆମେ ମୁଖ୍ୟ ରାସ୍ତାରେ ଉଠେଇଲୁ। ଆମେ ଯାଇକରି ପ୍ଲାଣ୍ଟ ଭିତରେ ନୁହେଁ, ମେନ୍ ରୋଡରେ ଉଠେଇଲୁ, ବାରଣ୍ଡା ମେନ୍ ଫ୍ୟାକ୍ଟ୍ରି ଗେଟ୍ ସାମ୍ନାରେ ଉଠେଇଲୁ, ସବୁ ଶୁଣିଲେ। ଏବଂ ପ୍ରଥମ ଦିନ ଆମେ ଯେଉଁ ଆନ୍ଦୋଳନକୁ 72 ଘଣ୍ଟା ପାଇଁ ସ୍ଥଗିତ ରଖିଲୁ, ସେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ 24 ଘଣ୍ଟା ଭିତରେ ଆମେ 5 ଜଣକୁ ନିଯୁକ୍ତି ଦେମୁ। ତ ସେ 24 ଘଣ୍ଟା ଭିତରେ ସେ ଆମର 5 ଜଣକୁ ଡାଇରେକ୍ଟ OMPL ପେରୋଲରେ ନିଯୁକ୍ତି ପତ୍ର ଦେଲେ ଏବଂ ଆଗାମୀ 3 ମାସ ମଧ୍ୟରେ 55 ଯେଉଁମାନେ OMPL ର କଣ୍ଟ୍ରାକ୍ଟର ଅଣ୍ଡରରେ, ଏଜେନ୍ସି ଅଣ୍ଡରରେ ଅଛନ୍, ତାକୁ ଡାଇରେକ୍ଟ OMPL ରେ ନିଯୁକ୍ତି ଦେବାର ଲାଗି ରିଟିନ୍ ଆମର ସବ୍ କଲେକ୍ଟର ମହାଶୟ ଲେଖିକି ଦେଇଛନ୍। ଏହା ମିଟିଂରେ ମଧ୍ୟ ସଭା ହେଇଥିଲା। ତେଣୁକରି ଆମେ ଯେଉଁ ଆନ୍ଦୋଳନ କଲୁ, ଆମେ ନିଶ୍ଚିତ ଭାବରେ ଗ୍ରାମବାସୀ, କୌଣସି ରାଜନୀତି ନେତା ନାହିଁ କି କୌଣସି ଦଳ ନାହିଁ, ଗ୍ରାମବାସୀର ଏକତା ବୋଲେ ପ୍ରଶାସନ, କମ୍ପାନୀ ମୁଣ୍ଡ ଲୁହେଲା। ଏମକୁ ଆମର ଅଧିକାର ପ୍ରଥମ ପର୍ଯ୍ୟାୟରେ ଦେଇଛେ ଏବଂ ଆଶା କରୁଛୁ ଆମର ପ୍ରତ୍ୟେକ ଦାବି ଅଛେ ତାକୁ ଦେବା। ଯଦି ନେଇ ଦେବା, ଏ ଜନତାର ଆନ୍ଦୋଳନ ନିଶ୍ଚୟ ଆଗାମୀ ଦିନରେ ତୀବ୍ର ହେବା, ଏଥିରେ ସନ୍ଦେହ ନାହିଁ। ତାପରେ କହିଲେ ଯୋଉ ବଟି କଥା, ଆଜ୍ଞା, ବଟି କଥା ସେ କହିଲେ, କିଏ ବଟି ନେଇଥିଲା, କିଏ ବଟି ନେଉଥିଲା, ଆମର ଗ୍ରାମବାସୀର କିଛି ଲେନଦେନ ନାଇଁ ନ। ଆମେ ନାଇଁ ଜାଣସୁ ସେ ସବୁ। ଆମେ ଜମି ଦେଲୁ, ଆମେ ଚାକିରିଟେ ପାଇଲୁ, ଛୋଟ ମୋଟ କାମଟେ ପାଇଲୁ, ହେଲେ ଆମେ ଖୁସି ହଉ। ବର୍ତ୍ତମାନ ଦେଖୁନ୍, ଭାରତୀୟ ଜନତା ପାର୍ଟିର ଟ୍ରାନ୍ସପୋର୍ଟର ମାନେ, କେବଳ ଭାରତୀୟ ଜନତା ପାର୍ଟିର ଟ୍ରାନ୍ସପୋର୍ଟର ମାନେ ଟ୍ରାନ୍ସପୋର୍ଟିଂ କରିକିରି ବଟି ଆଦାୟ କରୁଛନ୍ ଏବଂ ସ୍ଥାନୀୟ ବିଧାୟକକେ ଦଉଛନ୍। ତାର ଲିଷ୍ଟ ମୁଇଁ କହିଦଉଛେଁ। ହରଜିତ ସିଂ, ଏଇଟା ତାର ଲିଷ୍ଟ ଅଛେ। ହରଜିତ ସିଂ, ସଞ୍ଜିତ, ପ୍ରଥମ ସାହୁ, ଧୀରୁବାଲ ସିଂ, ଅମରଜିତ ସିଂ, ଧନଞ୍ଜୟ ସିଂ, ସଂକଳ୍ପ ଯାଦବ, ଗର୍ଗ, ଦିଲୀପ ଶର୍ମା, ମନୋଜ କଲିତ, ନବୀନ, ବିପୁଲ ଗୁପ୍ତା, ମୋହନ କୁମାର। ଏମାନଙ୍କ ଜରିଆରେ ବର୍ତ୍ତମାନ ଟ୍ରାନ୍ସପୋର୍ଟିଂ ଚଲେଇକି ସମସ୍ତେ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କର ଘନିଷ୍ଠ ଲୋକ ଅଛନ୍ତି। ବିଧାୟକ ହେଲା ପରେ ଯୋଉ ଦାବି ନେଇକରି ଆମର ଝାରସୁଗୁଡ଼ାରେ ବିଧାୟକ ହୋଇଛନ୍, ସବୁ ଦାବି ଭୁଲିଗଲେ। ନିଜର କେନ୍ତା ପେଟ ଭରବା, ନିଜର କେନ୍ତା ପକେଟ ଗରମ ହେବା, ତାର ଲାଗି ସେ ବ୍ୟସ୍ତ ଅଛନ୍। କୌଣସି ଲୋକଙ୍କର ସମସ୍ୟା ସମାଧାନ ନାଇଁ କରବା। ଉଲ୍ଟା ଯଦି ସ୍ୱର ଉତ୍ତୋଳନ କଲେ ପୋଲିସ ପ୍ରଶାସନ ବା ଲୋକ ଲଗେଇକି ତାକୁ ଦବାବାର ଲାଗି ତାକୁ ସବୁବେଳେ କଲ ପ୍ରଚେଷ୍ଟା ଅଛି। ଏହାକୁ ମଧ୍ୟ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଯଦି ଏଥିରୁ ସେ ନିବୃତ୍ତ ନହନ୍ତି, ଆଗାମୀ ଦିନରେ ଏହାର ଉଚିତ ଜବାବ ଆମେ ଜନତା ଦେବୁ, ଗ୍ରାମବାସୀ ଦେବୁ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.